କେହି ଆପଣଙ୍କୁ ବୁଝିପାରୁନାହିଁ ତ ଦୁଃଖ କରନ୍ତୁ ନାହିଁ, କାହିଁକିନା ଭଲ ବହି ଓ ଭଲ ମନ ସମସ୍ତେ ପଢ଼ିପାରନ୍ତି ନାହିଁ। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଆଶୁତୋଷ ଶିବଙ୍କ ଜ୍ୟୋତିର୍ଲିଙ୍ଗମାନଙ୍କ ସମ୍ପର୍କରେ ଆମର ଆଲୋଚନା ଜାରି ରହିଛି। ଆଜି ଶିବପୁରାଣ ଅନ୍ତର୍ଗତ କୋଟି ରୁଦ୍ର ସଂହିତାର ଷୋଡ଼ଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଥିବା ଭଗବାନ ଶିବଙ୍କ ତୃତୀୟ ଜ୍ୟୋତିର୍ଲିଙ୍ଗ ଭଗବାନ ମହାକାଳଙ୍କ ସମ୍ବନ୍ଧରେ। ସେଥିରେ ବର୍ଣ୍ଣିତ କଥାବସ୍ତୁ ଅନୁସାରେ ଅବନ୍ତୀ ନଗରୀ ବା ବର୍ତ୍ତମାନର ଉଜ୍ଜୟିନୀ ନଗରୀରେ ବେଦପ୍ରିୟ ନାମକ ଜଣେ ବ୍ରାହ୍ମଣ ପରିବାର ସହ ବସବାସ କରୁଥିଲେ। ବ୍ରାହ୍ମଣ ବେଦପ୍ରିୟ ନିଜ ଘରେ ଅଗ୍ନିର ସ୍ଥାପନା ପୂର୍ବକ ପ୍ରତ୍ୟହ ଯଜ୍ଞକର୍ମ ସମ୍ପାଦନ କରୁଥିଲେ। ଏତଦ୍ଭିନ୍ନ ପ୍ରତିଦିନ ପାର୍ଥିବ ଲିଙ୍ଗର ସ୍ଥାପନ କରି ଶାସ୍ତ୍ରରେ ବର୍ଣ୍ଣିତ ବିଧି ବ୍ୟବସ୍ଥା ଅନୁସାରେ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରୁଥିଲେ। ସେହି ବ୍ରାହ୍ମଣଙ୍କର ଦେବପ୍ରିୟ, ପ୍ରିୟମେଧା, ସଂସ୍କୃତ ଓ ସୁବୃତ ନାମକ ଚାରି ପୁତ୍ର ଥିଲେ। ପୁତ୍ରମାନେ ମାତା ପିତାଙ୍କ ସୁଗୁଣର ଅନୁରୂପ ଥିଲେ ଓ ତେଜସ୍ୱୀ ବି ଥିଲେ। ସେହି ସମୟରେ ରତ୍ନମାଳ ନାମକ ପର୍ବତରେ ଦୂଷଣ ନାମକ ରାକ୍ଷସ ତପସ୍ୟାରେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ଅଜେୟ ବର ପ୍ରାପ୍ତ କରିଥିଲା। ସମସ୍ତଙ୍କୁ ନିର୍ଯାତିତ କରି ଶେଷରେ ସେ ଅବନ୍ତୀ ନଗରୀର ସେହି ସତ୍ୟନିଷ୍ଠ ବ୍ରାହ୍ମଣଙ୍କ ଘର ଉପରେ ଆକ୍ରମଣ କରିବାକୁ ଆସିଲା। ଦୂଷଣର ମାୟାରେ ଚାରି ଭୟାନକ ଅସୁର ପ୍ରକଟିତ ହୋଇ ଚାରି ଦିଗରୁ ତାଙ୍କ ଘରକୁ ଆକ୍ରମଣ କରିଦେଲେ। ତେବେ ଭଗବାନ ଶିବଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖିଥିବା ସେଇ ଚାରି ଭାଇ ଆଦୌ ବିବ୍ରତ ହେଲେ ନାହିଁ। ସେମାନେ ଶିବ ପୂଜାରେ ମଗ୍ନ ରହିଲେ। ରାକ୍ଷସ ଦୂଷଣର କୌଣସି କଥାକୁ ସେମାନେ ଗୁରୁତ୍ୱ ନ ଦେବାରୁ ଦୂଷଣ ଯେତେବେଳେ ସେମାନଙ୍କ ଉପରକୁ ଖଡ଼ଗ ଉଠେଇଲା, ସେତେବେଳେ ସେଠାରେ ସ୍ଥାପିତ ପାର୍ଥିବ ଶିବଲିଙ୍ଗରୁ ଭୟଙ୍କର ଶବ୍ଦ କରି ଏକ ତେଜ ପ୍ରକାଶିତ ହେଲା ଓ ସେଥିରୁ ଭଗବାନ ଶିବ ପ୍ରକଟିତ ହେଲେ। ପରେ ଶିବ ସଜ୍ଜନଙ୍କ ରକ୍ଷା କରିବା ସକାଶେ ସେଠାରେ ଜ୍ୟୋତିର୍ଲିଙ୍ଗ ମହାକାଳ ରୂପେ ପ୍ରସିଦ୍ଧି ଲାଭ କଲେ। ନିଜର କ୍ରୋଧାଗ୍ନିରେ ମହାକାଳ ମହେଶ୍ୱର ଦୁଷ୍ଟ ଦୂଷଣକୁ ଭସ୍ମୀଭୂତ କରିଦେଲେ। ପରେ ବ୍ରାହ୍ମଣ ପୁତ୍ରଙ୍କୁ ତାଙ୍କର ବାଞ୍ଛିତ ବର ମାଗିବାକୁ କହିଲେ। ବ୍ରାହ୍ମଣ ପୁତ୍ରମାନେ ସେମାନଙ୍କୁ ମୋକ୍ଷ ପ୍ରଦାନ କରିବା ସହିତ ଜନସାଧାରଣଙ୍କ ସୁରକ୍ଷା ସକାଶେ ସେଠାରେ ବିରାଜିତ ହେବାକୁ ଶିବଙ୍କୁ ଅନୁରୋଧ କଲେ। ଶିବ ସେମାନଙ୍କ ଇଚ୍ଛାକୁ ସମ୍ମାନ ଦେଇ ସେହି ସ୍ଥାନରେ ଜ୍ୟୋତିର୍ଲିଙ୍ଗ ମହାକାଳେଶ୍ୱର ନାମରେ ବିଦ୍ୟମାନ ହୋଇ ପୂଜିତ ହେଲେ। ଚତୁର୍ଥ ବା ପରବର୍ତ୍ତୀ ଜ୍ୟୋତିର୍ଲିଙ୍ଗ ଓଙ୍କାରେଶ୍ୱର। ମଧ୍ୟପ୍ରଦେଶର ଶିବପୁରୀ ନାମକ ସ୍ଥାନରେ ଓଙ୍କାରେଶ୍ୱରଙ୍କ ଅବସ୍ଥିତି। ଶିବପୁରାଣର କୋଟି ରୁଦ୍ର ସଂହିତାର ଅଷ୍ଟାଦଶ ଅଧ୍ୟାୟରେ ଓଙ୍କାରେଶ୍ୱରଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସେଠାରେ ଜ୍ୟୋତିର୍ଲିଙ୍ଗଙ୍କ ଦୁଇ ରୂପ ଦେଖିବାକୁ ମିଳେ, ଓଙ୍କାରେଶ୍ୱର ଓ ଅମଲେଶ୍ୱର। ଏକଦା ଦେବର୍ଷି ନାରଦ ପୃଥିବୀ ଭ୍ରମଣ କରୁ କରୁ ଗିରିରାଜ ବିନ୍ଧ୍ୟଙ୍କ ନିକଟରେ ପହଞ୍ଚିଲେ। ଗିରିରାଜ ବିନ୍ଧ୍ୟ, ମୁଁ ସର୍ବଗୁଣ ସମ୍ପନ୍ନ, ମୋଠାରେ କୌଣସି ବସ୍ତୁର ଅଭାବ ନାହିଁ, ଏଇସବୁ ଚିନ୍ତନ କରି ଦେବର୍ଷିଙ୍କ ନିକଟରେ ଉପନୀତ ହେଲେ ଓ ତାଙ୍କୁ ସ୍ୱାଗତ କଲେ। ବିନ୍ଧ୍ୟଙ୍କର ଅହଙ୍କାର ଜାଣି ନାରଦ ଦୀର୍ଘ ନିଶ୍ୱାସ ନେଇ ତାଙ୍କୁ ଚାହିଁ ରହିଲେ। ବିନ୍ଧ୍ୟ କହିଲେ, ହେ ଦେବର୍ଷି, ମୋଠାରେ କ'ଣ କମ୍ ଦେଖିଲେ ଯେ ଆପଣଙ୍କୁ ଦୀର୍ଘ ନିଶ୍ୱାସ ଛାଡ଼ିବାକୁ ପଡ଼ିଲା? ନାରଦ କହିଲେ, ଦେଖ ବିନ୍ଧ୍ୟରାଜ, ତମର ଯାହା ବି ଥାଉ ନା କାହିଁକି, ସୁମେରୁ ପର୍ବତ ତୁମଠାରୁ ବହୁତ ଉଚ୍ଚ। ତାଙ୍କର ଅଗ୍ରଭାବ ଦେବତାଙ୍କ ନିବାସ ପର୍ଯ୍ୟନ୍ତ ଲମ୍ବିଛି। ଏହା କହି ନାରଦ ପ୍ରସ୍ଥାନ କରିବା ପରେ ବିନ୍ଧ୍ୟ ଅତ୍ୟନ୍ତ ଦୁଃଖିତ ହେଲେ ଓ ଶିବଙ୍କୁ ଆରାଧନା କରିବା ସକାଶେ ନିଶ୍ଚୟ କଲେ ଓ ସେହି ସ୍ଥାନରେ ଶିବଙ୍କ ପାର୍ଥିବ ଲିଙ୍ଗ ସ୍ଥାପନ କରି ଉପାସନା କରିବାକୁ ଲାଗିଲେ। କ୍ରମାଗତ ଭାବେ 6 ମାସ ପର୍ଯ୍ୟନ୍ତ ସେ ଶିବଙ୍କ ପୂଜା କରିଚାଲିଲେ। ବିନ୍ଧ୍ୟଙ୍କ କଠିନ ତପସ୍ୟାରେ ପ୍ରୀତ ହୋଇ ଭଗବାନ ଶିବ ତାଙ୍କୁ ନିଜର ଦିବ୍ୟ ସ୍ୱରୂପର ଦର୍ଶନ କରାଇଲେ ଓ ଅଭୀଷ୍ଟ ବର ମାଗିବା ସକାଶେ କହିଲେ। ତାଙ୍କୁ ଅଭୀଷ୍ଟ ବର ପ୍ରଦାନ କରିବା ଉତ୍ତାରେ ସେଠାରେ ଦେବଗଣ ସହିତ ମୁନି ଋଷିମାନେ ପ୍ରକଟିତ ହେଲେ। ସେମାନେ ଶିବଙ୍କୁ ସ୍ତୁତି କରିବାକୁ ଲାଗିଲେ ଓ ଜଗତର କଲ୍ୟାଣ ସକାଶେ ସେଠାରେ ସବୁଦିନ ପାଇଁ ପ୍ରକଟିତ ହେବାକୁ ଶିବଙ୍କୁ ଅନୁରୋଧ କଲେ। ଦେବଦେବ ମହାଦେବ ଋଷି ଓ ଦେବତାଙ୍କ ପ୍ରତି ପ୍ରସନ୍ନ ହୋଇ ସେଠାରେ ଜଗତର କଲ୍ୟାଣ ସକାଶେ ଦୁଇଟି ଲିଙ୍ଗରେ ନିବାସ କଲେ। ପ୍ରଣବ ମନ୍ତ୍ର ଓଁ ସେଠାରେ ଉଚ୍ଚାରିତ ହେଉଥିବାରୁ ବା ପ୍ରତିଧ୍ୱନିତ ହେଉଥିବାରୁ ସେ ଓଙ୍କାରେଶ୍ୱର ନାମରେ ପ୍ରସିଦ୍ଧି ଲାଭ କରିଥିବା ବେଳେ ପାର୍ଥିବ ଲିଙ୍ଗରୁ ଜ୍ୟୋତି ନିର୍ଗତ ହେବାରୁ ପରମେଶ୍ୱର ବା ଅମଲେଶ୍ୱର ନାମରେ ପ୍ରସିଦ୍ଧି ଲାଭ କଲେ ଓ ଜଗତର କଲ୍ୟାଣ ସାଧନ କଲେ। ପଞ୍ଚାକ୍ଷରରେ ଦୁଇ ଜ୍ୟୋତିର୍ଲିଙ୍ଗଙ୍କ ସମ୍ପର୍କରେ ଆଜିର ଉପସ୍ଥାପନା କେମିତି ଲାଗିଲା ମତାମତ ଦେବେ ଓ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ସେୟାର ନିଶ୍ଚୟ କରିବେ। ଅନ୍ୟାନ୍ୟ ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।